ଦେଖନ୍ତୁ, ଆମର 500 ମିଟର, ଅଧ କିଲୋମିଟର ଲମ୍ବା ଲାଇନ୍ ଅଛି। ଲୋକମାନେ ଗ୍ରିଟ୍ କରିବାକୁ ଆସିଛନ୍ତି। ଅତି ଉତ୍ସାହରେ ସମସ୍ତେ ଏଠି ଠିଆ ହେଇକି ତା ସହିତ ସେଲ୍ଫି ନେଉଛନ୍ତି। ଆମର ଗୋଟିଏ ହେଇକି ପାରଳାଖେମୁଣ୍ଡି ମେନ୍ ପ୍ୟାଲେସ୍ ସାମ୍ନାରେ ପରଫର୍ମାନ୍ସେସ୍ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଯାଉଛୁ, ସେଠି 5 ମିନିଟ୍ ହଲ୍ଟ ଜାଗାରେ 15 ମିନିଟ୍ ହଲ୍ଟ ହେଉଛି। ସମସ୍ତେ ଆସିକି ଦେଖୁଛନ୍ତି, ଭେଟୁଛନ୍ତି, ପାର୍ଟ ନେଉଛନ୍ତି। ଏଇଟା ଗୋଟେ ଐତିହାସିକ ଦିବସ ଆମର ଓଡ଼ିଶାରେ, ଯେଉଁଟାକି ୱାର୍ଲଡ଼ କପ୍ ହକିର ଗୋଟେ ଆମେ ହୋଷ୍ଟ କରୁଛୁ। ଏଇଟା ଆମର ସବୁ ଲୋକଙ୍କର ମନରେ ଗୋଟେ ଚିରକାଳ ପାଇଁ ଗୋଟେ ମେମୋରି ରହିବ। ତା ଦେହରେ ପାରଳାଖେମୁଣ୍ଡି, ଯେଉଁଟାକି ଆମର ସ୍ପୋର୍ଟସର one of the first part ଆମର ଓଡ଼ିଶାର, ସେଇଟା ଫୁଲି ପାର୍ଟ।
ସାର୍, କେତେ
ଆମର ଏଠି ଏକ୍ଜିବିସନ୍ ମ୍ୟାଚେସ୍ ଚାଲିଛି। ଜିପି ସ୍ତରରେ ଏକ୍ଜିବିସନ୍ ମ୍ୟାଚେସ୍ ଆରମ୍ଭ ହୋଇସାରିଛି। କାଲି ଆପଣ ଦେଖିଥିବେ, ଆମର କ୍ରିଏଟିଭ୍ ଆର୍ଟସ୍ ଆଉ ଅନ୍ୟାନ୍ୟ ଗ୍ରୁପ୍ର ଥିଏଟର ବି ଆରମ୍ଭ ହେଲା। ତା ସହିତ କାଲି ଏକ୍ଜିବିସନ୍ ମ୍ୟାଚେସ୍ ଆମର କ୍ରିକେଟର ବି ହେଇଛି। ତ ଆମେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ମ୍ୟାଚ୍ କରିକିରି ଜିଲ୍ଲା ସ୍ତରକୁ ନେଇକି ଆସିବୁ ନେକ୍ସଟ 15 ଦିନରେ। ତ ଆମର ଗଜପତି ଉତ୍ସବରେ ହକି ଉତ୍ସବଟା ବି ମିଶିବ।
ସାର୍, କହିପାରିବେ, ଏଇଟା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼
ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଅବଦାନ ପୁରା ଓଡ଼ିଶା ନୁହଁ, ପୁରା ଭାରତ।
ଗଜପତି ଜିଲ୍ଲାର ହକି କପ୍ର ଯେଉଁ ଆୟୋଜନରେ, ଯେଉଁଟାକି ଆମେ ଇଣ୍ଡିଆ ଲେବୁଲରେ ଦେଖୁଥିଲୁ, କିନ୍ତୁ ଓଡ଼ିଶା ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମର ପୁରପଲ୍ଲୀରେ ଆଜି ଯେଉଁ ଉତ୍ସବ ପାଳନ କରୁଛେ, ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ପାରଳାଖେମୁଣ୍ଡି ସହରର ଯେଉଁ କୋଣେ ଅନୁକୋଣେ ଥିବା ଆଦିବାସୀ ବହୁଳ ଅଞ୍ଚଳରେ ଏଇ ଜାଗା ସାତ ସ୍ୱପ୍ନ ଥିଲା, କିନ୍ତୁ ଏଇଟା ଯେଉଁ ହେଲା, ଗଜପତି ଜିଲ୍ଲାର ଇତିହାସର ଗୋଟେ ଆଉ ବୁକ୍ ଷ୍ଟୋରରେ ଲେଖା ହେଲା ବୋଲି ମୁଁ ମନେ କରିବି ନିଶ୍ଚିତ ଭାବେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।